ମାଳାଜପର ୫ଟି ହର୍ଷମୟ ରହସ୍ୟ। ଏହି ହର୍ଷମୟ ରହସ୍ୟକୁ ଆମମାନେ ସୋମବାର ଦିନ ଆଉ ଶନିବାର ଦିନ ପ୍ରାର୍ଥନା କରିଥାଉ। ପ୍ରଥମ ରହସ୍ୟ ହେଉଛି ପୁତ୍ରେଶ୍ୱରଙ୍କର ଅବତାର। ତ୍ରୈକ୍ୟ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ଅବତାର ଗ୍ରହଣ କରନ୍ତି, ତାହାଙ୍କୁ ଆମମାନେ ମନେ ପକାଇଥାଉ। ପିତା ପରମେଶ୍ୱର ଅବତାର ଗ୍ରହଣ କରିନଥାନ୍ତି, ପବିତ୍ର ଆତ୍ମା ପରମେଶ୍ୱର ଅବତାର ଗ୍ରହଣ କରିନଥାନ୍ତି, କିନ୍ତୁ ପ୍ରଭୁ ଯୀଶୁଖ୍ରୀଷ୍ଟ ତ୍ରୈକ୍ୟ ପରମେଶ୍ୱରଙ୍କର ଦ୍ୱିତୀୟ ବ୍ୟକ୍ତି ମନୁଷ୍ୟ ଅବତାର ଗ୍ରହଣ କରି ମା ମାରିଆଙ୍କର ପୁଅ, ଯୋସେଫଙ୍କର ପୁଅ ହୋଇ ଏହି ପୃଥିବୀକୁ ଆସିଥାନ୍ତି। ସେଥିପାଇଁ ଆମେ ତାହାଙ୍କର ଅବତାର ରହସ୍ୟ ମନେ ପକାଇଥାଉ। ତାହାଙ୍କର ଜନ୍ମ ଡିସେମ୍ବର 25 ତାରିଖରେ ବୋଲି ଆମେମାନେ ସ୍ୱୀକାର କରିଥାଉ। ଯଦିଓ ବାଇବଲ ଗ୍ରନ୍ଥରେ ସଠିକ୍ ଭାବରେ ଲେଖା ନାହିଁ, କିନ୍ତୁ ପରମ୍ପରା ଅନୁସାରେ, ଇତିହାସ ଅନୁସାରେ, ମୁକ୍ତିର ଇତିହାସ ଅନୁସାରେ ତାହାଙ୍କୁ ଆମେ 25 ତାରିଖରେ ତାହାଙ୍କର ଜନ୍ମ ବୋଲି ସାରା ପୃଥିବୀରେ ଘୋଷଣା କରିଥାଉ। ଆଉ ସେହି ହିସାବରେ ହିଁ ଏବେ ତାହାଙ୍କର ଜନ୍ମ ହିସାବ ଅନୁସାରେ ହିଁ ଏବେ ହେଉଛି 2025 ଖ୍ରୀଷ୍ଟାବ୍ଦ ବା 2025 ମସିହା। ସେ ଇତିହାସର ପ୍ରଭୁ, ସମୟର ପ୍ରଭୁ ଯୀଶୁଖ୍ରୀଷ୍ଟ। ସେଥିପାଇଁ ସେ ହିଁ ଘୋଷଣା କରିଥିଲେ, ମୁଁ ଅନୁଗ୍ରହର ବର୍ଷ ଘୋଷଣା କରିବି, ଲୂକ 4:19ରେ। ତେଣୁ ଏହି ଅବତାର ହେଉଛି, ତାହାଙ୍କର ସମୟ ହେଉଛି ଅନୁଗ୍ରହର ବର୍ଷ, ଅନୁଗ୍ରହର ସମୟ। ଦ୍ୱିତୀୟ ହର୍ଷମୟ ରହସ୍ୟ ହେଉଛି ସାଧ୍ୱୀ ଏଲିସାବେତାଙ୍କ ସହିତ ଧନ୍ୟାକୁମାରୀ ମାରିଆଙ୍କର ସାକ୍ଷାତକାର। ମା ମାରିଆ ନାଜାରେଥରୁ ଜେରୁସାଲେମକୁ ଯାତ୍ରା କରିଥିଲେ, ପାଖାପାଖି 180 କିଲୋମିଟର ଦୂର। ସେ ଯେତେବେଳେ ଏଲିଜାବେଥ 6 ମାସରେ ଯୋହନ ବାପ୍ତିସ୍ତଙ୍କୁ ଗର୍ଭରେ ଧାରଣ କରିଛନ୍ତି, ସେହି ସମୟରେ ସେ ଯାତ୍ରା କରିଥିଲେ। ତାହାକୁ ଆମେ ମେ 31 ତାରିଖରେ ପାଳନ କରିଥାଉ। ଆଉ ମା ମାରିଆ ଯାଇ ତାଙ୍କ ସହିତ 3 ମାସ ସେଇଠି ରହନ୍ତି, ଏଲିଜାବେଥଙ୍କ ସହିତ ରହନ୍ତି। ଆଉ ଯୋହନ ବାପ୍ତିସ୍ତଙ୍କ ଜନ୍ମ ପରେ ସେ ଘରକୁ ଆସନ୍ତି। ହେଲେ ଏହା ମଧ୍ୟ ଗୋଟିଏ ଆନନ୍ଦର ରହସ୍ୟ। ଦୁଇ ଜଣ ମା ଦୁଇ ଜଣ ସନ୍ତାନକୁ ଜନ୍ମ ଦେଉଛନ୍ତି, ବିନା ପାପରେ ଜନ୍ମଗ୍ରହଣ କରୁଛନ୍ତି। ଯୋହନ ବାପ୍ତିସ୍ତ ତାହାଙ୍କର ଜୁନ୍ 24 ତାରିଖରେ ତାହାଙ୍କର ଜନ୍ମଦିନ ଆମେ ପାଳନ କରୁ। ଆଉ ଯୀଶୁଖ୍ରୀଷ୍ଟଙ୍କର ଡିସେମ୍ବର 25 ତାରିଖରେ ତାହାଙ୍କର ଜନ୍ମଦିନ ପାଳନ କରୁ। ଆନନ୍ଦର ରହସ୍ୟ, ଆନନ୍ଦର ସମୟ। ତୃତୀୟ ରହସ୍ୟ ହେଉଛି ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ। ଯୀଶୁଖ୍ରୀଷ୍ଟ ଡିସେମ୍ବର 25ରେ ବେଥଲେହେମରେ ଜନ୍ମଗ୍ରହଣ କଲେ। ଗୁହାଳ ଘରେ, କୁଣ୍ଡରେ, ଗୁହାଳ ଘରେ ଜନ୍ମଗ୍ରହଣ କଲେ। ଆଉ ତାହାଙ୍କୁ କୁଣ୍ଡରେ ତାହାଙ୍କ ମା ଶୁଆଇଲେ, କେହି ନଥିଲେ। କିନ୍ତୁ ସ୍ୱର୍ଗଦୂତମାନେ ଆସି ତାହାଙ୍କୁ ପ୍ରଥମେ ଜନ୍ମଦିନର ଗୀତ ଗାଇଲେ। ସ୍ୱର୍ଗର ଦୂତମାନେ ଆସି ତାହାଙ୍କର ପ୍ରଥମ କାରଲ ବା ଜନ୍ମଦିନର ଶୁଭେଚ୍ଛା ତାହାଙ୍କୁ ଜଣାଇଲେ। ତାପରେ ଗରିବ ଲୋକ ମେଷପାଳକମାନେ ଏହି ଶିଶୁ ଯୀଶୁଙ୍କୁ ଦେଖିଲେ। ତାପରେ ଅନ୍ୟମାନେ, ରାଜାମାନେ, ଅନ୍ୟମାନେ ଆସି ଏହି ଶିଶୁ ଯୀଶୁଙ୍କର ଜନ୍ମକୁ ସେମାନେ ଦେଖନ୍ତି। ତେଣୁ ସେ ହେଉଛନ୍ତି ଆମ ସମସ୍ତଙ୍କର ପ୍ରଭୁ। ସେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଲେ। ତାହାଙ୍କ ନାମ ତମେ ଯୀଶୁ ରଖିବ। ମାଥିଉ 1:21ରେ ଆମେ ପଢ଼ୁଛୁ ଯେ ସେ ନିଜ ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ସେଥିପାଇଁ ସେ ଆମମାନଙ୍କର ପ୍ରଭୁ, ଆମର ତ୍ରାଣକର୍ତ୍ତା, ଆମର ମୁକ୍ତିଦାତା। ଆମକୁ ପାପରୁ ଏବଂ ମୃତ୍ୟୁରୁ ଆମକୁ ଉଦ୍ଧାର କରିବା ପାଇଁ ଏହି ପୃଥିବୀକୁ ଆସିଲେ। ଚତୁର୍ଥ ରହସ୍ୟ ହେଉଛି ମନ୍ଦିରରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସମର୍ପଣ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲା ପରେ 40 ଦିନ ପରେ ମା ମାରିଆ ନିଜ ଘରୁ ସେ ବାହାରକୁ ଆସି ପିଲାକୁ ଅନ୍ୟମାନଙ୍କୁ ଦିଅନ୍ତି ବା ଦେଖାନ୍ତି। ତାପରେ ସେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମନ୍ଦିରରେ ଅର୍ପଣ କରନ୍ତି। ଯେଉଁଦିନ ସେ ଅର୍ପଣ କରନ୍ତି, ସେହିଦିନ ପ୍ରବକ୍ତା ସିମିୟନ ଆଉ ପ୍ରବକ୍ତ୍ରୀ ଆନ୍ନା ତାହାଙ୍କୁ ଦର୍ଶନ ଦେଇ ସେ କହନ୍ତି, ଧନ୍ୟ ପ୍ରଭୁ, ମୁଁ ଏବେ ବର୍ତ୍ତମାନ ଖୁସିରେ ମରିବି, ମୁଁ ତୁମକୁ ଦେଖିବା ପାଇଁ ବଞ୍ଚିଥିଲି। ଏହିପରି ସେମାନେ ସାକ୍ଷ୍ୟ ଦିଅନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦର୍ଶନ ପାଇ ତାହାଙ୍କୁ ସ୍ପର୍ଶ କରି ସେମାନେ ଖୁସିରେ ମରିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମା ମାରିଆ ପ୍ରଥମେ ମନ୍ଦିରରେ ଅର୍ପଣ କରିଥିଲେ। ପ୍ରଥମ ଜାତକୁ ପ୍ରଭୁଙ୍କୁ ଆମେ ଅର୍ପଣ କରିଥାଉ, କାରଣ ସେ ପ୍ରଭୁଙ୍କର, ପ୍ରଭୁ ଆମକୁ ଦେଇଥିବା ଯୋଗୁଁ ସେ ପ୍ରଭୁଙ୍କର, ତାପରେ ଯାଇ ସେ ଆମର। ଆଉ ପଞ୍ଚମ ହର୍ଷମୟ ରହସ୍ୟ ହେଉଛି ମନ୍ଦିରରେ ପ୍ରଭୁ ଯୀଶୁଙ୍କ ସହିତ ମାରିଆଙ୍କର ପୁନର୍ମିଳନ। ହେଲେ ପ୍ରଭୁ ଯୀଶୁଖ୍ରୀଷ୍ଟ 12 ବର୍ଷ ସମୟରେ ସେ ମନ୍ଦିରକୁ ଯାତ୍ରା କରନ୍ତି। ଯିହୁଦୀ ପରମ୍ପରାରେ 12 ବର୍ଷ ହେଲେ ସେ ମାନେ ସେ ବୟସ୍କ, ତେଣୁ ସେ ପଠନ ପଢ଼ିପାରିବ, ବ୍ୟାଖ୍ୟା କରିପାରିବ, ମନ୍ଦିରକୁ ଯାଇପାରିବ, ସବୁକିଛି ସେ କରିପାରିବ ବୟସ୍କ ହିସାବରେ। ସେଥିପାଇଁ ଏମାନେ 12 ବର୍ଷ ସମୟରେ ସେମାନେ ଯେତେବେଳେ ଜେରୁସାଲେମ ମନ୍ଦିରକୁ ଯାଇଛନ୍ତି, ସେହି ସମୟରେ ସେମାନେ ପାଶୋରି ଯାଇ ଘରକୁ ଫେରି ଆସନ୍ତି। ଯାତ୍ରା ଚାଲି ଚାଲି ଯିବାର ଯାତ୍ରା ସେମାନଙ୍କୁ 3 ଦିନ ଲାଗୁଥିଲା। ନାଜାରେତରୁ ଜେରୁସାଲେମକୁ ଯିବା ପାଇଁ 3 ଦିନ ଲାଗୁଥିଲା। ଆଉ ଏଇ ଭିତରେ ସେମାନେ ଭାବୁଥିଲେ ଯେ ଯୀଶୁଖ୍ରୀଷ୍ଟ ତାଙ୍କ ଭାଇ ଭଉଣୀମାନଙ୍କ ସହିତ ଥିବେ, ତାଙ୍କ ସମ୍ପର୍କୀୟ ଲୋକମାନଙ୍କ ସହିତ ଥିବେ, କିନ୍ତୁ ସେମାନେ ତାହାଙ୍କୁ ପାଇଲେ ନାହିଁ ବାଟରେ। ତାପରେ ସେମାନେ ସେ ଜେରୁସାଲେମକୁ ଯାତ୍ରା କରି 3 ଦିନ ପରେ ସେମାନେ ତାହାଙ୍କୁ ସାକ୍ଷାତ କରନ୍ତି। ଆଉ ମା ମାରିଆ କହନ୍ତି, ପୁଅ, ତୁ କାହିଁକି ଆମ ପ୍ରତି ଏପରି କଲୁ? ଆଉ ଯୀଶୁଖ୍ରୀଷ୍ଟ କହନ୍ତି, ତମେ ଜାଣିନାହ କି ମୁଁ ମୋର ପିତାଙ୍କ ଗୃହରେ ଅଛି ବୋଲି? ମୁଁ ତାହାଙ୍କର କାମ କରୁଛି, ତାହାଙ୍କର ସେବା କରୁଛି। କିନ୍ତୁ ମା ମାରିଆ ବୁଝନ୍ତି ନାହିଁ। ତଥାପି ଏହା ମଧ୍ୟ ଏମାନଙ୍କର ଆନନ୍ଦର ଦିନ। ପିଲାକୁ ହଜେଇଥିଲେ, 3 ଦିନ ପରେ ପାଇଲେ, ସେଥିପାଇଁ ସେମାନଙ୍କର ଆନନ୍ଦର ଦିନ। ଏହି ସବୁ ଆମମାନେ ମନେ ପକାଇଥାଉ। ଏହି 5ଟି ହର୍ଷମୟ ରହସ୍ୟ, ଆନନ୍ଦର ରହସ୍ୟ, ଖୁସିର ରହସ୍ୟ, ଖୁସିର ବିଷୟ ଗୁଡ଼ାକ ଆମମାନେ ଧ୍ୟାନ କରିଥାଉ, ମନେ ପକାଇଥାଉ। ବିଶେଷ କରି ସୋମବାର ଦିନ ଆଉ ଶନିବାର ଦିନରେ ଏଇସବୁକୁ ଆମେ ମନେ ପକାଇଥାଉ। ଏହିପରି ଭାବରେ ଆମମାନେ ମାଳା ଜପ କରିଥାଉ, ମାଳା ଧରିକି ଜପ କରିଥାଉ ବା ମାଳା ଧରିକି ପ୍ରାର୍ଥନା କରିଥାଉ। ଏହି ମାଳା ପ୍ରାର୍ଥନା ମା ମାରିଆ ହିଁ ଆମମାନଙ୍କୁ ଶିଖେଇଲେ। ଆମେ ଛୋଟ ପିଲା ପରି କିଛି ନ ଜାଣିଲେ ମଧ୍ୟ ସେଇ ଗୋଟିକା ଧରି ଧରି ଆମମାନେ ପୁନରାବୃତ୍ତି କରିଥାଉ। ପ୍ରାର୍ଥନା, ପ୍ରଭୁଙ୍କର ପ୍ରାର୍ଥନା ଆଉ ଦୂତଙ୍କର ବନ୍ଦନା ଆମମାନେ ପୁନରାବୃତ୍ତି କରିଥାଉ, ଯାହାଦ୍ୱାରା କି ପ୍ରଭୁ ଆମମାନଙ୍କୁ ତାହାଙ୍କର ଅସ୍ତ୍ର, ତାହାଙ୍କର ସାହାଯ୍ୟ, ତାହାଙ୍କର ଆଶୀର୍ବାଦ ଦେଇଥାନ୍ତି, ଯାହାଦ୍ୱାରା ଆମମାନେ ପାପକୁ ଜୟଯୁକ୍ତ କରିବା, ଶୈତାନକୁ ମଧ୍ୟ ଜୟଯୁକ୍ତ କରିବା, ଜୟଯୁକ୍ତ କରି ଆମମାନେ ସ୍ୱର୍ଗକୁ ଯିବା।